ତୋ ଗାଣ୍ଡିରୁ ନାଳ ଛାଡ଼ିଲାଣି, ତୁ କ'ଣ ଫିଲ୍ମ ବିଷୟରେ କହିବୁ? ହଁ, ଆରେ ଓଡ଼ିଆରେ କେତେଟା ଆକ୍ସନ୍ ଫିଲ୍ମ ହେଇଛି? ହଁ, ମୁଁ ଆକ୍ସନ୍ ଫିଲ୍ମ ଦେଖି ମୁଁ ସେକେଣ୍ଡ ପାର୍ଟରେ ଇନଭେଷ୍ଟ କରୁଛି। ତୋ ଗାଣ୍ଡିରେ ଦମ ଅଛି, ଇନଭେଷ୍ଟ କରିପାରିବୁ? ଆରେ ଏତେ ଗପୁଛୁ, ଯଦି ସାମ୍ନାକୁ ଆସ। ଫିଲ୍ମ ବିଷୟରେ ଜାଣିଛୁ କିଛି, ସାମ୍ନାକୁ ଆସିକି ମୁକାବିଲା କର ମୋ ସାଙ୍ଗରେ। ତୁ କେତେଟା ଫିଲ୍ମ ଦେଖିଛୁ? ଏ ଟିଜରଟା ଦେଖିକି ଇଏ କରୁଛୁ। ଆମର ଦମ ଅଛି, ଆମେ ସେକେଣ୍ଡର ପଇସା ଖର୍ଚ୍ଚ କରୁଛୁ। ଆ ସାମ୍ନାକୁ କଥାବାର୍ତ୍ତା କରିବା ଫିଲ୍ମ ବାବଦରେ। ଆରେ ତୁ ତ ଗୋଟେ କ୍ୟାମେରାମ୍ୟାନକୁ ଯୋଗ୍ୟ ନୁହଁ, ତୁ କ'ଣ ଫିଲ୍ମ ବାବଦରେ କହିବୁ? ତୋ ଘର କୋଉଠି? ହଁ, ଚ୍ୟାନେଲଟା କରୁଛୁ, ଆ ଫିଲ୍ମ ବାବଦରେ କ'ଣ କହିବୁ ଯଦି ସାହସ ଅଛି ଆସ। ଆରେ ତୁ ଓଡ଼ିଆରେ କେତେଟା ହିରୋ ଦେଖିଛୁ? ରାଜୀବ ଭଳିଆ ହିରୋ ଦେଖିଛୁ? ଶଳା ସାର୍ଟ ଖୋଲିଦେଲେ ତୁ ମୁତି ପକେଇବୁ, ହଗି ପକେଇବୁ। ତୋ ଗାଣ୍ଡିରେ ଏତେ ଦମ ଅଛି, ଆ ସାମ୍ନାକୁ। ଆରେ କ'ଣ କହୁଥିଲୁ ଟିକେଟ କଥା? ଟିକେଟ କଥା ତୁ କେତେ ପଇସା ଦେଇ ଟିକେଟ କରିକି ଦେଖୁଛୁ? ଆସ, ମୁଁ ତୋର ବଂଶ ସାରା କୁଟୁମ୍ବ ଯେତେ ଜଣ ଅଛନ୍ତି ଟିକେଟ ପଇସା ଦେବୁ, ଦେଖିବ, ଆଗରେ ବସେଇକି ଦେଖେଇବୁ। ଟିକେଟ ଦେବାର ଦମ ନାହିଁ। ଆଁ, କ'ଣ କହୁଥିଲୁ ତୁ ଟିକେଟ କଥା? ହଁ, କ'ଣ ଟିକେଟ କଥା କହୁଥିଲୁ? ଗୋଟେ ଫିଲ୍ମ ଦେଖିବୁ ତୁ, 100ଟା ଟିକେଟ ମୁଁ ଦେବି। ଯଦି ଫିଲ୍ମ ତୋତେ ଖରାପ ଲାଗିଲା, ମୁଁ ତୋତେ 100ଟା ଟିକେଟ ଦେବି। ଟିକେଟ ଫେରସ୍ତ କଥା କହୁଛୁ? ଏ ତୁ କେତେଟା ଓଡ଼ିଆ ଫିଲ୍ମ ଦେଖିଛୁ? ଯଦି ତତେ ଠିକ ଭଲ ନ ଲାଗିଲା ପିକ୍ଚର, ମୁଁ ପଇସା ଫେରେଇବି। ବାସ୍, ତୋ ଗାଡ଼ିରୁ ନାଳ ଛାଡ଼ିଲାଣି। ସିନେମା ବାବଦରେ କ'ଣ ଜାଣିଛୁ? ରମେଶ ବାବୁ କହୁଛି ସଲାମ ଭୁବନେଶ୍ୱର ପାର୍ଟ 2ର ପ୍ରଡ୍ୟୁସର। ତୁ ମୋତେ କ'ଣ କହିବୁ ଫିଲ୍ମ ବାବଦରେ? ହଁ, ମୁଁ ଫିଲ୍ମ ଦେଖିଲି, ମୋତେ ଖୁସି ଲାଗିଲା, ତେଣୁକରି ପାର୍ଟ 2ର ମୁଁ ଇନଭେଷ୍ଟ କରିବା ପାଇଁ ଇଚ୍ଛା କଲି। ତୋ ଗାଣ୍ଡିରେ ଦମ ଅଛି, ତୋର ଇଚ୍ଛା କର, ଫିଲ୍ମ ଦେଖିବୁ। ଆରେ ଭାଇ, ସେ ଫିଲ୍ମ ନେଉଛି ପ୍ରଡ୍ୟୁସର, ମୋ ଆକ୍ସିଡେଣ୍ଟ, ଡାଇରେକ୍ଟର ଆକ୍ସିଡେଣ୍ଟ ହେଲା, ନନ୍ଦ ମରିଗଲା, ସେ ନନ୍ଦ ବାବୁ ମରିଗଲେ, ଫିଲ୍ମ ଯୋଗୁଁ ଡେରି ହେଲା। ଆମେ ତ ଏଇଟା ମୁଭି ଗୋଟେ ଫିଲ୍ମ କରୁଛୁ, ଆକ୍ସନ୍ ଫିଲ୍ମଟା ନା, ଗୋଟେ ନୂଆ ହିରୋଇନ୍ ନେଇଛୁ, ଡାଇରେକ୍ଟ ନୂଆ ଇଏ ତିନି ଚାରିଟା ଫିଲ୍ମର ଜଣେ ହିରୋ ବି ଅଛି।
ନୂଆ ହିରୋଇନ ନେଇଛନ୍ତି।
ଫିଲ୍ମ ଭଲ ଲାଗିଲା, ମୁଁ ସେକେଣ୍ଡ।
ନାଇଁ, ଜଣେ ଦର୍ଶକ ହିସାବରେ ସେ ଯୋଉ ରୋଷ୍ଟିଂ କରିଛନ୍ତି ସେ କଣ ଖରାପ? ଆପଣ ମାନେ ଫିଲ୍ମ, ଓଡ଼ିଆ ଫିଲ୍ମ ଭଲ ହେବା ପାଇଁ ସେ ରୋଷ୍ଟିଂ କରୁଛନ୍ତି।
ନାଇଁ ନା, ସିଏ କ'ଣ ଜାଣିଛି ଫିଲ୍ମ ବାବଦରେ? ସିଏ କ'ଣ ଜାଣିଛି? ତାକୁ ଜଣା ଅଛି ଫିଲ୍ମ ବାବଦରେ? ଆମକୁ ଜଣା ଅଛି ବୋଲି ଆମେ ସେକେଣ୍ଡ ପାର୍ଟ 2ରେ ପଇସା ଇନଭେଷ୍ଟ କରୁଛୁ। ତାକୁ କ'ଣ ଜଣା ଅଛି?
ତାଙ୍କର ଭୁଲ ହେଇଗଲା, ସବୁ କିଛି ଭୁଲ ତାଙ୍କର।
ସବୁ ତାଙ୍କର ଭୁଲ। ସେ ଫିଲ୍ମ ବାବଦରେ କିଛି ଜାଣିନାହାନ୍ତି। ସେ ଲ ଫିଲ୍ମ ଦେଖନ୍ତି କେଉଁଠି କାହାର।
ଆପଣ ଟିଜରକୁ ଦେଖିକି ସେ ରୋଷ୍ଟ କରିଛନ୍ତି।
ସେ ଫିଲ୍ମ ଦେଖନ୍ତୁ, ଏଣ୍ଟାୟାର ଫିଲ୍ମଟା ଦେଖନ୍ତୁ। ଟିଜରଟା ଦେଖିଲା କ'ଣ ମିନିଟେ 2 ମିନିଟ୍ରେ କି ଗୋଟେ ସେକେଣ୍ଡରେ ଦେଖିଛନ୍ତି?
ତାଙ୍କୁ ଡାଇରେକ୍ଟ ଆପଣ କଣ କହିବାକୁ ଚାହିଁବେ?
ତା ଗାଣ୍ଡିରେ ଯଦି ଦମ ଅଛି, ସେ ଗୋଟେ ଫିଲ୍ମ କରିକି ଦେଖାଉ।